ଆପଣ ଦେଖୁଛନ୍ତି ଏମ୍ପିଜି ନ୍ୟୁଜ୍, ସାଧାରଣ ଲୋକଙ୍କ ସ୍ୱର।
ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଞ୍ଚଳିକ ସମ୍ବାଦ ନ୍ୟୁଜ୍ ମୁଖ୍ୟାଂଶରେ ରହିଛି।
ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତରେ ଆଜି ନିଆରା ଢଙ୍ଗରେ କନ୍ୟାଦାନ ଉତ୍ସବ ପାଳିତ ହୋଇଯାଇଛି। ବିବାହ ହେବାକୁ ଥିବା ମୁକୁନ୍ଦପୁର ପାଟଣା ଗ୍ରାମର ଦୁଇ ଜଣ କନ୍ୟା ସଞ୍ଜୁ ନାୟକ ଓ ସତ୍ୟଭାମା ନାୟକଙ୍କୁ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ପଞ୍ଚାୟତକୁ ନିମନ୍ତ୍ରଣ କରି ଭୋଜି ଭାତର ବ୍ୟବସ୍ଥା ସହ ବିଭିନ୍ନ ସଂସ୍କାର ଶିକ୍ଷା ଦେଇଥିଲେ। ଏଥିସହ କନ୍ୟା ଭ୍ରୂଣ ହତ୍ୟା ନ କରିବା ପାଇଁ ସରପଞ୍ଚ ସେମାନଙ୍କୁ ସଂକଳ୍ପ ପାଠ ମଧ୍ୟ କରାଇଥିଲେ। ସେଠାରେ ଉପସ୍ଥିତ ଥିବା ମା ଭଉଣୀମାନେ କନ୍ୟାଦ୍ୱୟଙ୍କୁ ଅଳତା, କୁଙ୍କୁମ, ଚନ୍ଦନ, ମେହେନ୍ଦି ଆଦି ଲଗାଇ ଦେବା ସହ ଦୁବ ବରକୋଳି ପତ୍ର, ଫୁଲ, ଅରୁଆ ଚାଉଳ ପକାଇ କନ୍ୟାଦ୍ୱୟଙ୍କୁ ବନ୍ଦାପନା କରି ଆଶୀର୍ବାଦ ପ୍ରଦାନ କରିଥିଲେ। ପରେ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ପଞ୍ଚାୟତର ନିଜସ୍ୱ କନ୍ୟାଦାନ ଯୋଜନାରେ ବାକ୍ସ, ଶାଢ଼ୀ, ଷ୍ଟେସନାରୀ ସାମଗ୍ରୀ ସହ 3000 ଟଙ୍କା ଲେଖାଏଁ ସହାୟତା ଦେଇ କନ୍ୟା ବିଦା କରିଥିଲେ।
ଆପଣ ଦେଖୁଛନ୍ତି ଏମ୍ପିଜି ନ୍ୟୁଜ୍, ସାଧାରଣ ଲୋକଙ୍କ ସ୍ୱର।